କୋଳଥିଆ ଡବଲ ମର୍ଡର ଘଟଣା ହତ୍ୟାକାଣ୍ଡ ପଛରେ ଦୁଇ ନାବାଳକ ହିଁ ମାଷ୍ଟରମାଇଣ୍ଡ, ବଡ଼ ଖୁଲାସା କରିଛନ୍ତି ପୁଲିସ କମିଶନର। ହତ୍ୟା କରିଥିବା ନାବାଳକମାନେ ଦଶମ ଏବଂ ଯୁକ୍ତ ଦୁଇ ଛାତ୍ର। ଏମାନଙ୍କ ପୂର୍ବରୁ କୌଣସି କ୍ରାଇମ୍ ରେକର୍ଡ ନଥିଲା, କିନ୍ତୁ ମୃତ କୃଷ୍ଣଙ୍କ ଉପରେ ପୂର୍ବରୁ ରାଗ ଥିଲା। ଦୁଇ ଅଭିଯୁକ୍ତଙ୍କ ସହ ସମ୍ପର୍କରେ ଥିବା ଜଣେ ନାବାଳିକାଙ୍କୁ ମୃତକ ବାରମ୍ବାର ହଇରାଣ କରୁଥିଲେ, ଯାହାକୁ ନେଇ ପୂର୍ବରୁ ଗଣ୍ଡଗୋଳ ଲାଗି ରହିଥିଲା। ବର୍ଷେ ତଳୁ ନାବାଳିକାଙ୍କୁ ପ୍ରେମ ନିବେଦନ ନେଇ ଉଭୟଙ୍କ ଭିତରେ ଗଣ୍ଡଗୋଳ ଲାଗି ରହିଥିଲା। କୃଷ୍ଣଙ୍କୁ ରାସ୍ତାରୁ ହଟାଇବା ପାଇଁ ଷଡ଼ଯନ୍ତ୍ର ରଚିଥିଲେ ଦୁଇ ନାବାଳକ। ହାତରେ ଲଙ୍କାଗୁଣ୍ଡ, ଆଇରନ୍ ରଡ୍ ସାଙ୍ଗରେ ନେଇକି ଯାଇଥିଲେ ଆଉ ହତ୍ୟାକାଣ୍ଡ ଭିଆଇଥିଲେ। ତେବେ ହତ୍ୟାକାଣ୍ଡର 15 ଘଣ୍ଟା ଭିତରେ ଅଭିଯୁକ୍ତ ଧରାପଡ଼ିଛନ୍ତି।
ଫାଇନାଲି ଦୁଇ ଜଣ ଇନଭଲ୍ଭ ଥିବା ଯେଉଁ ଅଭିଯୁକ୍ତ ଅଛନ୍ତି, ତାଙ୍କ ରାଉଣ୍ଡ ଅପ୍ କରାହେଲା, ତାଙ୍କୁ ଆପ୍ରିହେଣ୍ଡ କରାହେଲା। ଦୁଇ ଜଣ ଜୁଭେନାଇଲ୍, ସେ ଜୁଭେନାଇଲ୍ ମାନଙ୍କୁ ଜୁଭେନାଇଲ୍ ଜଷ୍ଟିସ୍ ବୋର୍ଡ ସାମ୍ନା ପ୍ରସ୍ତୁତ କରାଯିବ, ଯେମିତି ଆଇନ ଅଛି। ଏମାନଙ୍କ ଏ ପ୍ରକାର ମର୍ଡର ଆଗରୁ ତାଙ୍କର କୌଣସି ଆପରାଧିକ ଇତିହାସ ନାହିଁ ଆଉ ଜୁଭେନାଇଲ୍ ହେଲା ଯୋଗୁଁ ଏଇଟା ଏ ପ୍ରକାର ଗୋଟେ ବିଭତ୍ସ ହତ୍ୟାକାଣ୍ଡ ଡେଫିନେଟଲି ଗୋଟେ ସମାଜର ଏଟା ଚିନ୍ତାର ବିଷୟ ଅଛି, କେମିତି ଅପବ୍ରିଙ୍ଗିଂ କ'ଣ କରାଯିବ। ଏ ଦୁଇ ଜଣ ପିଲାମାନେ ଆକ୍ଚୁଆଲି ପାଠ ପଢ଼ିବା ଛାତ୍ର, 10th ଏବଂ 12th। ଏମାନଙ୍କ ଯେଉଁ ମୋଟିଭ ଥିଲା, ଯାହା ବି ବର୍ତ୍ତମାନ ଆମେ ଜାଣିପାରିଲୁ, ଯେଉଁ ଆମର ଡିଜିଜ୍ଡ କୃଷ୍ଣ ପ୍ରସାଦ ପାଢ଼ୀ, ଯିଏକି ସେକେଣ୍ଡ ଇୟର ବିଏସସି କରୁଥିଲେ, ତାଙ୍କର ସାଙ୍ଗେ ଏହାର ଗ୍ରଜ ଥିଲା। ଗ୍ରଜର କାରଣ ତାଙ୍କର ପରସିଭ୍ଡ ଗୋଟେ ଇନଜଷ୍ଟିସ୍ ଯେ ତାଙ୍କର କୌଣସି ଏକ ନିର୍ଦ୍ଦିଷ୍ଟ ଝିଅକୁ କିଛି ହାରାସମେଣ୍ଟ ହେଉଛି ଏବଂ ତାଙ୍କର ଜଣେ ଯେଉଁ ମୁଖ୍ୟ ଜୁଭେନାଇଲ୍ ଅଭିଯୁକ୍ତ ତାର ଗୋଟେ ସମ୍ପର୍କୀୟ ଝିଅକୁ ଡିଜିଜ୍ ଦ୍ୱାରା କିଛି ପରସିଭ୍ଡ ହଇରାଣ ପରେଶାନ ହେଉଛି, ଏହା ଉପରେ ମାନେ ସ୍ଥିର କଲେ। ଚିଲି ପାଉଡର ଇତ୍ୟାଦି ମାନେ ନେଇକି ଗଲେ, ରଡ୍, ଚିଲି ପାଉଡର। ତାପରେ ମାନେ ରାତ୍ରି ଆଟାକ୍ କଲେ, ଯାହାଦ୍ୱାରା ସାଂଘାତିକ ଇଞ୍ଜୁରି ହେଲା। ଏମାନଙ୍କ କହିବା ଅନୁସାରେ ଯେ ଆମେ ମାରିବା ପାଇଁ ଯାଇନଥିଲୁ, ଆମେ ଭାବୁଥିଲୁ ଯେ ଚିଲି ପାଉଡର ଇତ୍ୟାଦି ପକାଇବୁ, ପଳେଇ ଆସିବୁ ଆଉ ଆମେ ରଡ୍ ଇତ୍ୟାଦି ନେଇକି ଯାଇଥିଲୁ। କିନ୍ତୁ ଆମର ଯେଉଁ ନିଷ୍କର୍ଷ ଅଛି, କନକ୍ଲୁଜନ ଅଛି ଯେ ଏମାନଙ୍କ ସାଂଘାତିକ ଆକ୍ରମଣର ଯୋଜନା ଥିଲା, କାହିଁକି ସେମାନେ ମୁଖା ବି ବ୍ୟବହାର କରିଥିଲେ, ରଡ୍ ବି ବ୍ୟବହାର କରିଥିଲେ ଆଉ ଯେମିତି ସେମାନେ ମାରିଛନ୍ତି, ଯଦି ସେମାନଙ୍କୁ ଧୀରେ ଧୀରେ କଥାବାର୍ତ୍ତା ହେଲା ପରେ ଯଦି ସେମାନେ ମାରିଥାନ୍ତେ, ତାହେଲେ ଏ ପ୍ରକାର ସାଂଘାତିକ ଇଞ୍ଜୁରି ହେଇନଥାନ୍ତା, ହୁଏତ ସେମାନେ ବଞ୍ଚିଥାନ୍ତେ। ସେମାନେ ଦରୱାଜା ଖୋଲିଥାନ୍ତେ ଗୋଟେ ରୁମ୍ଟା ତାଙ୍କର ପ୍ରାୟ ବହୁତ ଗରିବ ଲୋକ, ସେଠି ଏମିତି କୌଣସି ଭ୍ୟାଲୁଏବଲ୍ ନଥିଲା ଯାହା ଆମକୁ ଲାଗିବ ଯେ କୌଣସି ଲୁଟପାଟ ଇତ୍ୟାଦି ପାଇଁ ହେଇଛି। କ୍ଲିୟର କଟ୍ ଏଟା ମୋଟିଭ ରଖକେ, କ୍ଲିୟର କଟ୍ ଇଣ୍ଟେନସନ୍ ରଖକେ ମର୍ଡରର ବର୍ତ୍ତମାନ ଆମର କନକ୍ଲୁଜନ ଅଛି, ସେ ଅନୁସାରେ ତାଙ୍କୁ ସେଟା ଟ୍ରିଟ୍ କରାଯିବ।